ପ୍ରଥମ ରଜ ଓ ରଜ ସଂକ୍ରାନ୍ତି ମାନେ ମଝି ରଜ ସରିବା ପରେ ସେଦିନ ହୋଇଥାଏ ଶେଷ ରଜ। 2 ଦିନ ରଜ ଭଲ ବାର ନଥିବାରୁ ଟିକେ ଆଇଁଷ ଚାଖିନଥିଲୁ। ଶେଷ ରଜ ଦିନ ବୁଧବାର ଭଲ ବାର ହୋଇଥିବାରୁ ସାଙ୍ଗମାନେ ମିଟିଂ କଲୁ କି ଆଜି ଆମେମାନେ ରାତିରେ ଗୋଟେ ଫିଷ୍ଟଟେ କରିବା। ଦିନଯାକ ବୁଲାବୁଲି କଲୁ ଓ ଦୋଳି ଖେଳିବା ପରେ ସନ୍ଧ୍ୟାବେଳେ ଫିଷ୍ଟ କରିବା ପାଇଁ ଗୋଟେ ଜାଗାରେ ବସିଲୁ ଏବଂ ମିଟିଂରେ ସମସ୍ତେ କହିଲେ କି ଭାତ, ମଟନ୍ ଓ ପାମ୍ପଡ଼ ଫିଷ୍ଟ କରିବା। ଯେଉଁଠି ଫିଷ୍ଟ ହେବ ବୋଲି ନିଷ୍ପତ୍ତି ନିଆଗଲା, ସେଠୁ ଆମ ଘର ପ୍ରାୟ 3 କିଲୋମିଟର ହେବ। ସେପଟ ଗାଁ ମାନେ ଯେଉଁଠି ଫିଷ୍ଟ ହେବାର ଅଛି ସେଠି ମୋର ଅଧିକା ସାଙ୍ଗ ହୋଇଥିବାରୁ ସେଇଠି ଫିଷ୍ଟ ହେବ ବୋଲି ନିଷ୍ପତ୍ତି ନେଲୁ। ଫିଷ୍ଟ ପାଇଁ
ଆବଶ୍ୟକ ସାମଗ୍ରୀ ଆମେ ସେଇ ସନ୍ଧ୍ୟା ସୁଦ୍ଧା ନେଇ ଆସିଲୁ। ଆମର ଏପଟୁ ମାତ୍ର ଆମେ 2 ଜଣ, ମୁଁ ଏବଂ ବାବୁ, ଆଉ ସବୁ ପିଲା ସେପଟ ଗାଁର। ସନ୍ଧ୍ୟା ପରେ ଫିଷ୍ଟ ଆରମ୍ଭ ହୋଇଗଲା। ସେଦିନ ସବୁ ରଜ ଦିନ ପରି ଝିପ୍ ଝିପ୍ ବର୍ଷା ମଧ୍ୟ ହେଉଥାଏ। ଲକଡାଉନ୍ ସମୟ, ମାଇକ୍ ବଜାଇବା ଆଲାଉ ନଥାଏ। ତେଣୁକରି ଆମେ ସେଠି ଗୋଟେ ସାଙ୍ଗ ଘରୁ ହୋମ୍ ଥିଏଟର ଆଣି ଡିଜେ ଗୀତ ଲଗେଇ ଡ୍ୟାନ୍ସ କରି ବହୁତ ମଜାମସ୍ତି କରୁଥାଉ। ଏମିତି ରୋଷେଇ ମଧ୍ୟ ସରିଲା। ଖାଇବା ପିଇବା କରିସାରି ବାସନ ମଜାମଜି କରି ସମସ୍ତେ ନିଜ ନିଜ ଘରକୁ ବାହାରିଲେ। ସମସ୍ତଙ୍କ ଘର ପାଖାପାଖି, କେବଳ ବାବୁ ଓ ମୋର ଘର ଟିକେ ଦୂର। ତେଣୁ ଆମେ ଦୁହେଁ ବାହାରି ପଡ଼ିଲୁ। ଏମିତିରେ ରାତି ପ୍ରାୟ 11ଟା ଉପରେ। ଝିପ୍ ଝିପ୍ ବର୍ଷା ହେଉଥିବାରୁ ଆମେ ଦୁହେଁ ସାର୍ଟ ଖୋଲି ମୁଣ୍ଡରେ ବାନ୍ଧି ଦେଇଥାଉ। ବାଇକ୍ ବି ସେଦିନ ଘରେ ନଥିବାରୁ ଆମେ ସାଇକେଲରେ ଯାଇଥାଉ। ସେ ରାସ୍ତା ମଧ୍ୟ ପୁରା ସୁନସାନ। ରାସ୍ତାର ଦୁଇ ପଟ ଗୋଟେ ବେଲି ଘର ନଥାଏ। ଦୁଇ ପଟ ଯାକ ବିଲ ଓ ରାସ୍ତା କଡ଼ରେ ଗୋଟେ ଗୋଟେ ଗଛ ଥାଏ। ମୋବାଇଲରେ ଗୀତ ଲଗେଇ ଦେଇ ବାବୁ ଆଉ ମୁଁ ସାଇକେଲ ଚଲାଉଥାଉ।
ଏମିତି ଯାଉ ଯାଉ ପ୍ରାୟ 1.5 କିଲୋମିଟର ଆସି ସାରିଲୁଣି ତ ହଠାତ୍ ପଛରୁ ବବୁଲର ସ୍ୱରରେ ଶବ୍ଦ ଆସିଲା, ରୁହ ରୁହ, ଟିକେ ଗୋଟେ ଜିନିଷ ନେଇଯା। ବବୁଲ ଯିଏକି ଆମ ସହ ଫିଷ୍ଟରେ ଥିଲା। ତାପରେ ମୁଁ କହିଲି, ଆରେ ଆମେ କ'ଣ ଛାଡ଼ି ଆସିଛୁ ନା କ'ଣ? ବବୁଲ ଡାକୁଛି, ଟିକେ ରହ ରହ। ହେଲେ ସେସବୁ ଶବ୍ଦ ବାବୁକୁ କିଛି ବୋଲି ଶୁଣା ହେଉନଥାଏ। ବାବୁ କହୁଛି, ନାଇଁ ତ, ମୋତେ କିଛି ଶୁଣା ହେଉନି। ସେଠୁ ଟିକେ ପଛକୁ ମଧ୍ୟ ଅନାଇଲୁ, କିଏ ବି ନଥିଲେ। ମୁଁ ଭାବିଲି ଏମିତି ଭ୍ରମରେ ଶୁଣା ହେଉଛି, ଚାଲ ଯିବା। ପୁଣି ସାଇକେଲ ଚଲାଇବା ଆରମ୍ଭ କଲୁ। ତାପରେ ପୁଣି ସେମିତି ବବୁଲ ସ୍ୱରରେ କିଏ ଡାକିଲା, କିନ୍ତୁ ଏଥର ପୁରା ପୁରି ଓଲଟା ଶବ୍ଦଟି ଥିଲା। ଏଥର ବାବୁକୁ ଶୁଣା ହେଲା, ହେଲେ ମୋତେ ଶୁଣା ହେଲାନି। ସେମିତି ବାବୁ କହିଲା, ହଁ ରହବେ, ବବୁଲ ଡାକୁଛି। ମୁଁ କହିଲି, ନାଇଁ ତ, ଡାକୁନି। ପୁଣି ପଛକୁ ଅନାଇ ଦେଖିଲୁ କିଏ ବି ନଥିଲେ। ଏଥର ଆମେ ଟିକେ ଡରି ଯାଇଥିଲୁ। ମୁଁ କହିଲି, କିଛି ତ ଗଡ଼ବଡ଼ ଅଛି, ଇଏ ବବୁଲ ନୁହେଁ, ଇଏ କୌଣସି ସାଧାରଣ ମଣିଷ ମଧ୍ୟ ନୁହଁ।
ଏତିକିରେ ଆଉ ଗୋଟେ ଶବ୍ଦ ଆସିଲା, ଯେମିତି ଗୋଟେ ଘୋଡ଼ା ଦୌଡ଼ିକି ଆମ ପଛରେ ଆସୁଛି। ବହୁତ ଜୋର ଡରିଗଲୁ। ଏଥର କିନ୍ତୁ ଆଉ ପଛକୁ ନ ଅନାଇ ବହୁତ ଜୋରରେ ସାଇକେଲ ଚଲାଇବାକୁ ଆରମ୍ଭ କଲୁ। ଏତେ ଜୋର ସାଇକେଲ ଚଲାଉଥାଉ କି ଯେମିତି ଆମେ ପବନରେ ଭାସୁଛୁ। ପଛରୁ ସେମିତି ଘୋଡ଼ା ଦୌଡ଼ିବାର ଶବ୍ଦ ହେଉଥାଏ। ଆଉ ଜଣେ କିଏ ହସି ହସି କହିଲା,
ଯା ପୁଅ, ତୁ ଯା, ଆଜି ତ ବଞ୍ଚିଗଲ।
ସ୍ୱର ବହୁତ ଭୟାନକ ଥିଲା। ଏମିତି ଜୋର ସାଇକେଲ ଚଲାଉ ଚଲାଉ ଆମେ ପହଞ୍ଚିଗଲୁ ଆମ ଗାଁ ଛକ ମୁଣ୍ଡରେ, ଯୋଉଠିକି ରାତି 11ଟା ପରେ ବି କିଛି ଲୋକ ବସି ତାସ ଖେଳୁଛନ୍ତି। ଆମେ ଦୁହେଁ ସେଠି ସାଇକେଲ ଫୋପାଡ଼ି ସେମାନଙ୍କ ପାଖକୁ ପଳେଇଲୁ। ଛାତି ଏମିତି ଧକ୍ ଧକ୍ ହେଉଥାଏ କି କୋଉଠି ଯେମିତି ମର୍ଡର କରି ଆସିଛୁ। ଜଣେ ପଚାରିଲା, ଆରେ ଆରେ ପୁଅ, କ'ଣ ହେଲା, ଏମିତି ଧଇଁ ସଇଁ କ'ଣ ହଉଛ? ଟିକେ ପରେ ବାବୁ ସବୁ କଥା କହିଲା, ଯାହା ଯାହା ଆମ ସହ ଘଟିଥିଲା। ସେମାନେ ଆମକୁ ବହୁତ ଗାଳି କଲେ, ଏତେ ରାତି ଯାଏଁ କ'ଣ ପାଇଁ ଯାଇଥିଲ? ଜଣେ କହିଲା, ରାତିରେ ଜମା ବି ଯିବନି ଆମ ଏଇ ଗହୀର ରାସ୍ତାରେ। କିଛି ବର୍ଷ ତଳେ ଗୋଟେ ତମରି ଭଳି ପିଲାଟି ବଜାରରୁ ମଦ ପିଇ ରାତିରେ ଘରକୁ ଫେରୁଥିଲା। ନିଶା ଅଧିକା ହେବାରୁ ତାର ଆକ୍ସିଡେଣ୍ଟ ହେଲା ଆଉ ସାଙ୍ଗେ ସାଙ୍ଗେ ମରିଗଲା ମଧ୍ୟ। ସେବେଠୁ ସେଇ ରାସ୍ତାରେ ଯିଏ ବି ଯାଏ, ରାତିରେ ସେ ବହୁତ ହଇରାଣ କରେ। ଦୁଇ ଜଣଙ୍କୁ ମାରି ସାରିଲାଣି ମଧ୍ୟ। ତାପରେ ଆମେ ଘରକୁ ଆସି ସବୁ କଥା କହିଲୁ। ଘରେ ମଧ୍ୟ ବହୁତ ଗାଳି କଲେ। ତାପରେ ମୁଁ ଜାଣିବାକୁ ପାଇଲି କି ମୋ ହାତରେ ହନୁମାନଙ୍କ ତାବିଜ ଥିଲା, ତେଣୁ ଆମେ ଦୁହେଁ ବଞ୍ଚିଗଲୁ। ତା ପରଠୁ ସେଇ ରାସ୍ତାରେ ଅଧିକା ରାତି ଯାଏଁ ଆମେ କେବେ ବି ଗଲୁ ନାହିଁ। ତ ଆଜିର ଗପଟି କେମିତି ଲାଗିଲା? ପୁରାପୁରି କାଳ୍ପନିକ କାହାଣୀ ଥିଲା। ଯଦି ବି କାହାଣୀଟି ପସନ୍ଦ ଆସିଲା, ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଦବାଇ ଦିଅନ୍ତୁ ଏଇଭଳି ଆହୁରି ନୂଆ ନୂଆ ଷ୍ଟୋରି ଶୁଣିବାକୁ। ତ ମୁଁ ଆପଣମାନଙ୍କର ସେଇ ରାକେଶ ପୁଣି ଆସିବି ଆଉ ଗୋଟେ ଛାତିଥରା ଭୂତ କାହାଣୀ ସହିତ। ଜୟ ଜଗନ୍ନାଥ।